ବର୍ତ୍ତମାନ ଯାହା ସୂଚନା ମିଳୁଛି, ଚମ୍ପିୟାନ ଟ୍ରଫିକୁ ନେଇ ବଡ଼ ଅପଡେଟ୍। ବଜେଟ୍ ପାସ୍ କଲା ଆଇସିସି, ପାକିସ୍ତାନରେ ହେବ ମ୍ୟାଚ୍। ତେବେ ସୂଚନା ଅନୁସାରେ, ସୋମବାର ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଖବର ମିଳିଛି। ଶ୍ରୀଲଙ୍କାର କଲମ୍ବୋରେ ହେବାକୁ ଥିବା ଆନ୍ତର୍ଜାତୀୟ କ୍ରିକେଟ ପରିଷଦର ବାର୍ଷିକ ବୈଠକରେ ଆଗାମୀ ଚମ୍ପିୟାନ ଟ୍ରଫି ସମ୍ବନ୍ଧରେ ଏକ ପ୍ରମୁଖ ନିଷ୍ପତ୍ତି ନିଆଯାଇଛି। ଆସନ୍ତା ବର୍ଷ ପାକିସ୍ତାନରେ ହେବାକୁ ଥିବା ଚମ୍ପିୟାନ ଟ୍ରଫି 2025 ପାଇଁ ଆଇସିସି ଦ୍ୱାରା ବଜେଟ୍ ଶେଷ ଦିନରେ ପରିଣତ ହୋଇଥିଲା। ଆସନ୍ତା ବର୍ଷ ଫେବୃଆରୀ ପାକିସ୍ତାନରେ ଆଇସିସି ଚମ୍ପିୟାନ ଟ୍ରଫି ଆୟୋଜିତ ହେବ। ଭାରତୀୟ ଦଳ ପାକିସ୍ତାନ ଯିବ କି ନାହିଁ, ସେ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଦୁଇ ଦେଶ ମଧ୍ୟରେ ରାଜନୈତିକ ସମ୍ପର୍କ ଖରାପ ହେବା କାରଣରୁ ଭାରତୀୟ ଦଳ ପାକିସ୍ତାନ ଖେଳିବାକୁ ଯିବ ନାହିଁ। ଏହା ପୂର୍ବରୁ ମଧ୍ୟ ପାକିସ୍ତାନ ଏସିଆ କପକୁ ନେଇ ଅନେକ ହଇଚଇ ସୃଷ୍ଟି କରିଥିଲା, କିନ୍ତୁ ବିସିସିଆଇ ସ୍ପଷ୍ଟ ଭାବେ ଦଳକୁ ପଠାଇବାକୁ ମନା କରିଦେଇଥିଲା। ଶେଷରେ ହାଇବ୍ରିଡ୍ ମଡେଲ ଅଧୀନରେ ଟିମ୍ ଇଣ୍ଡିଆର ସମସ୍ତ ମ୍ୟାଚ୍ ଶ୍ରୀଲଙ୍କାରେ ଅନୁଷ୍ଠିତ ହୋଇଥିଲା। ପାକିସ୍ତାନ କ୍ରିକେଟ ବୋର୍ଡ ଚମ୍ପିୟାନ ଟ୍ରଫି ଆୟୋଜନ କରିବାକୁ ଯାଉଛି। ଏ ସମ୍ପର୍କରେ ଆୟୋଜିତ ଆଇସିସି ବୈଠକରେ ଭାରତୀୟ କ୍ରିକେଟ ବୋର୍ଡର ସଚିବ ଜୟ ଶାହ ଏବଂ ପାକିସ୍ତାନର କ୍ରିକେଟ ବୋର୍ଡ ସଭାପତି ମହସିନ ନକଭି ଏବଂ ଅନ୍ୟ କ୍ରିକେଟ ବୋର୍ଡର ସଭାପତିମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ପାକିସ୍ତାନରେ ଆଠଟି ଷ୍ଟାଡିୟମରେ ଆଇସିସି ଚମ୍ପିୟାନ ଟ୍ରଫି 2025 ଆୟୋଜିତ ହେବ। କରାଚି, ରାୱଲପିଣ୍ଡି ଏବଂ ଲାହୋର ଷ୍ଟାଡିୟମଗୁଡ଼ିକରେ ଏହି ମ୍ୟାଚ୍ ଆୟୋଜନ କରିବେ। ଆଇସିସିକୁ ପିସିବି ଦେଇଥିବା ପ୍ରସ୍ତାବିତ କାର୍ଯ୍ୟସୂଚୀ ଅନୁଯାୟୀ ଭାରତୀୟ ଦଳର ସମସ୍ତ ମ୍ୟାଚ୍ ଲାହୋରରେ ଖେଳାଯିବ। ସୁରକ୍ଷା କାରଣରୁ ପିସିବି ଦ୍ୱାରା ଏହି ନିଷ୍ପତ୍ତି ନିଆଯାଉଛି। କୁହାଯାଉଛି ଯେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ତିନୋଟି ଷ୍ଟାଡିୟମକୁ ଆଧୁନିକୀକରଣ କରିବା ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ 12.80 ବିଲିୟନ ଟଙ୍କା ଆବଣ୍ଟନ କରିଛି।